ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଖାଲି କ୍ଲାଇମେଟଟା ଟିକେ ବହୁତ ଗନ୍ଧିଆ ହେଇକି ରହିଛି ଏପଟେ। ଆଉ ଏବେ ସବୁଆଡ଼େ ବି ଏମିତି ମାନେ ବର୍ଷା ପାଗ, ମାନେ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ତ ଏଇଠି ଆମେ ଏଇଟା ସଣ୍ଡେର ବ୍ଲଗ୍ ଥିଲା, ତ ଆମେ ସକାଳୁ ସକାଳୁ ଟିକେ ବାହାରୁଛୁ। ଆକ୍ଚୁଆଲି ଆମର ବ୍ଲଡ଼ ଟେଷ୍ଟ କରିବାର ଥିଲା। ହଜବେଣ୍ଡ ତ ଏମିତି 2 ମାସରେ ଥରେ ତାଙ୍କର କରେଇ ଦିଅନ୍ତି, ଯେହେତୁ ତାଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍ ହେରିକା ଅଛି ସେଥିପାଇଁ। ଆଉ ତାଙ୍କ ସହିତ ମୁଁ ବି ଆଜି ଟେଷ୍ଟ କରେଇବି ବୋଲି ଭାବିଥିଲି, ମାନେ ମୋତେ ବାଧ୍ୟ କରିକି କରେଇଥିଲେ। ଏମିତି ମୁଁ ତ ରେଗୁଲାରଲି କରେନି, କେତେବେଳେ ବର୍ଷରେ ଥରେ ଟିକେ କରିକି ଚେକ୍ କରିଦିଏ କି ସବୁ କ'ଣ ଅଛି। ତ ମୋର ରେଜଲ୍ଟ ବି ସବୁ ନର୍ମାଲ୍ ହିଁ ଆସିଥିଲା। ତ ଏଇଠି ଆମେ ଆସିଲା ବେଳେ ପୁଣି ବାଟରେ ଗୋଟେ ପଇଡ଼ ପିଇଥିଲୁ, ଯେହେତୁ ହେଲ୍ଦି ବି ଆଉ ଭଲ ଲାଗେ ମୋତେ ଟିକେ ପଇଡ଼ ପାଣିଟା ପିଇବା ପାଇଁ ସକାଳୁ। ଆଉ ସଂକ୍ରାନ୍ତି ବି ଥିଲା, ତ ଆସିକି ପୁଣି ରେଡ଼ି ହେଇକି ଗାଧେଇକି ମୁଁ ଘର ଠାକୁର ପୂଜାପୂଜି କରିଥିଲି। ତାପରେ ମୁଁ ନିଜେ ଏବେ ରେଡ଼ି ହେଇଯାଇଛି। ସେପଟେ ସାଞ୍ଚିକି ବି ବାହାର କରିଦେଇଛି, ଯେହେତୁ ସଂକ୍ରାନ୍ତି ଆଜି ଟିକେ ମନ୍ଦିର ଯିବୁ, ଟାଇମ୍ ଅଛି। ଆଉ ସଣ୍ଡେରେ ବି ପଡ଼ିଛି, ଯେହେତୁ ହଜବେଣ୍ଡ ଅଛନ୍ତି ଘରେ, ତ ଭଗବାନଙ୍କ ଦର୍ଶନ ଟିକେ ହେଇଯିବ। ଆଉ ଆମେ ମା ଝିଅ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ତ ବାବା ରେଡ଼ି ହେଇନାହାନ୍ତି, ସେ ଟିକେ ଫୋନ୍ରେ କଥା ହଉ ତାଙ୍କର ଲେଟ୍ ହେଇଗଲା, ତ ସେ ଏବେ ଗାଧୋଇବାକୁ ଯାଇଛନ୍ତି। ଏଇଠି ହଜବେଣ୍ଡ ଦେଖନ୍ତୁ, କାଲି ଆଣିଥିଲେ ସେ ଯେଉଁ ବିଲରେ ହୁଏ ନା ଡାଳିମ୍ବ, ସେଗୁଡ଼ା ସବୁ ନେଇକି ଆସିଥିଲେ, ଅମୃତଭଣ୍ଡା, ଡାଳିମ୍ବ। ଆଉ ତାପରେ ଏଇଠି ଏବେ ଆସିକି ପହଞ୍ଚିଲୁ ଆମେ। ଫାଷ୍ଟ ଆମେ ଆସିଥିଲୁ ସାଇବାବାଙ୍କ ମନ୍ଦିରରେ। ବହୁତ ଦିନ ହେଲାଣି ଭାବିଥିଲି ସାଇବାବାଙ୍କ ଦର୍ଶନ ପାଇଁ, ତ ଯୋଗ ପଡ଼ୁନଥିଲା, ତ ସାଇବାବାଙ୍କ ଦର୍ଶନ କରିଥିଲୁ। ତାପରେ ଘରକୁ ଆସିଥିଲୁ। ଆଉ ଆସିଲା ବେଳେ ଆମକୁ ମିଳିଥିଲା ଆମର ଗୋଟେ ପାର୍ସଲଟେ, ତ ସେଇଟା କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଘରେ ଆସିକି ଏବେ ପାର୍ସଲ ଖୋଲା ହେଇଥିଲା। ତ ସାଞ୍ଚି ପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ତ ଆମାଜନରୁ ଏଇ ଡ୍ରେସ୍ଟା ଅର୍ଡ଼ର କରିଥିଲି। ତାପରେ ଜଲ୍ଦି ଜଲ୍ଦି ଆସିକି ଭାତ, ଡାଲମା ଆଉ ଏଇଠି ପନିର ତରକାରୀ, ସାଲାଡ଼ ବନେଇଥିଲି, ଯେଉଁଟାକି ମାନେ ଅରୁଆ ଭାତ, ସଂକ୍ରାନ୍ତି ପାଇଁ ସ୍ପେଶିଆଲ ଅରୁଆ ଆଇଟମ୍ ଏଗୁଡ଼ା ସବୁ ବନିଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ହଁ, ପାମ୍ପଡ଼ ବି ବନା ହେଇଥିଲା। ତ ସାଞ୍ଚିର ବାବାଙ୍କୁ ଆଗ ଦେଇ ଦେଇଥିଲି, ତାପରେ ସାଞ୍ଚିକୁ ଖୁଆଇକି ତାପରେ ମୁଁ ଖାଇଥିଲି। ତ ଏମିତି ଥିଲା ଆମର ସଣ୍ଡେର ସିମ୍ପଲ୍ ଦିନଟା। ତ ଯେହେତୁ ସଂକ୍ରାନ୍ତି ଥିଲା, ତ କିଛି ନନଭେଜ୍ ବି ମୁଁ ଶ୍ରାବଣ ମାସ ଯୋଗୁଁ ବନଉନି। ତ ମୋର ଏଇ କୁନି ବ୍ଲଗ୍ଟା, ମିନି ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି ଜଣାଇବେ। ଆଉ କେଉଁଥିରେ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି।